ହ୍ୱାଇଟ୍ ରାଇସ୍ ବଦଳରେ ବ୍ରାଉନରାଇସ ଖାଇବା ଦ୍ୱାରା କେବଳ ଓଜନ ହ୍ରାସ ହୋଇନଥାଏ, ଏଥିରେ ଅନେକ ଫାଇଦା ମଧ୍ୟ ମିଳିଥାଏ। ସାଧାରଣତଃ ଅନେକ ଲୋକଙ୍କ ମନରେ ଏହା ପ୍ରଶ୍ନ ଉଠିଥାଏ ଯେ ଏହି ବ୍ରାଉନରାଇସ କ'ଣ ଏବଂ ଏହାକୁ କିପରି ପ୍ରସ୍ତୁତ କରାଯାଏ। ତେବେ ଆସନ୍ତୁ ଜାଣିବା ଏହି ବ୍ରାଉନରାଇସ କ'ଣ, ଏହାକୁ କିପରି ତିଆରି କରାଯାଏ ଏବଂ ଏହା ଶରୀର ପାଇଁ କେତେ ଲାଭଦାୟକ ଅଟେ। ତା ପୂର୍ବରୁ ପ୍ରଥମେ ଜାଣିବା ହ୍ୱାଇଟ୍ ରାଇସ୍ ଓ ବ୍ରାଉନରାଇସ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ। ପ୍ରକ୍ରିୟାକରଣ ସମୟରେ ବ୍ରାଉନ ରାଇସ୍ର ନଡ଼ାକୁ ଅପସାରଣ କରାଯାଏ ନାହିଁ, ଯେଉଁ କାରଣରୁ ଏଥିରେ ପୁଷ୍ଟିକର ଖାଦ୍ୟଶସ୍ୟ ଭରପୁର ହୋଇ ରହିଥାଏ। ମାତ୍ର ହ୍ୱାଇଟ୍ ରାଇସ୍ର ନଡ଼ାକୁ ପ୍ରକ୍ରିୟାକରଣ ସମୟରେ ବାହାର କରିଦିଆଯାଏ, ଯାହାଦ୍ୱାରା ଏହି ଚାଉଳରେ ପୋଷକ ତତ୍ତ୍ୱର ମାତ୍ରା କମିଯାଇଥାଏ। ବର୍ତ୍ତମାନ ସମୟରେ ଏହି ବ୍ରାଉନ ରାଇସ୍ର ସ୍ୱାଦକୁ ଅନେକ ଲୋକ ପସନ୍ଦ କରିବାକୁ ଲାଗିଲେଣି। ଏବେ ଆସନ୍ତୁ ଜାଣିବା ବ୍ରାଉନରାଇସ ଖାଇବା ଦ୍ୱାରା କ'ଣ ଲାଭ ମିଳିଥାଏ। କୋଲୋଷ୍ଟ୍ରୋଲ। ବ୍ରାଉନରାଇସ ଖାଇବାର ସବୁଠାରୁ ବଡ଼ ଲାଭ ହେଉଛି ଏହା ଶରୀରରେ କୋଲେଷ୍ଟ୍ରୋଲର ମାତ୍ରାକୁ କମ୍ କରିଥାଏ। ମଧୁମେହ। ସାଧାରଣତଃ ଚାଉଳରେ ଶର୍କରାର ପରିମାଣ ଅଧିକ ରହିଥାଏ, ଯେଉଁ କାରଣରୁ ମଧୁମେହ ରୋଗୀମାନେ ଏହି ଚାଉଳଠାରୁ ନିଜକୁ ଦୂରେଇ ରଖିଥାନ୍ତି। କିନ୍ତୁ ଏହି ବ୍ରାଉନ ରାଇସ୍କୁ ଖାଇବା ଦ୍ୱାରା ରକ୍ତରେ ଶର୍କରାର ପରିମାଣ ବୃଦ୍ଧି ପାଇନଥାଏ। ହୃଦଘାତ। ହୃଦଘାତ କିମ୍ବା ଅନ୍ୟାନ୍ୟ ହୃଦରୋଗ ମୁଖ୍ୟତଃ ହୃଦୟ ଧମନୀରେ କୋଲୋଷ୍ଟ୍ରୋଲ ଜମା ହେବା ଦ୍ୱାରା ହୋଇଥାଏ। ବ୍ରାଉନ ରାଇସ୍କୁ ଖାଇବା ଦ୍ୱାରା ନିଜକୁ ହୃଦଘାତ ପରି ରୋଗଠାରୁ ଦୂରେଇ ରଖିହେବ। ହାଡ଼ ମଜବୁତ। ଏହି ବ୍ରାଉନରାଇସ ମ୍ୟାଗ୍ନେସିୟମ ଏବଂ କ୍ୟାଲସିୟମରେ ଭରପୁର ହୋଇ ରହିଥାଏ, ଯାହା ହାଡ଼କୁ ମଜବୁତ କରିବା ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ତେଣୁ ହ୍ୱାଇଟ୍ ରାଇସ୍ ଅପେକ୍ଷା ବ୍ରାଉନରାଇସ ଶରୀର ପାଇଁ ଫାଇଦା ଦେଇଥାଏ। ଓଜନ କମ୍। ଓଜନ କମ୍ କରିବାକୁ ଚାହୁଁଛନ୍ତି ମାତ୍ର ଚାଉଳଠାରୁ ଦୂରେଇ ରହିପାରୁନାହାନ୍ତି, ତେବେ ଏହି ସମୟରେ ହ୍ୱାଇଟ୍ ରାଇସ୍ ବଦଳରେ ବ୍ରାଉନରାଇସ ଖାଇବା ଦ୍ୱାରା ଓଜନ କମ୍ ହୋଇଥାଏ। Bureau report, K News Odisha.